ବାତ୍ୟାରେ ଜଙ୍ଗଲ ଧ୍ୱସ୍ତ, କିନ୍ତୁ ମୁଣ୍ଡ ଟେକି ଚାହିଁଛି ଜିରାଫ। ସେମିତି 100 କିଲୋମିଟର ବେଗର ପବନକୁ ସାମ୍ନା କଲା। ଖାଡ଼ା ଖାଡ଼ା ସେମିତି ଛିଡ଼ା ହୋଇ ବର୍ଷା ବାତ୍ୟାକୁ ହରାଇଦେଲା। ଉପୁଡ଼ି ପଡ଼ୁଥିଲା ଗଛ, ଅନର୍ଗଳ ବର୍ଷା ସହ ଘଡ଼ଘଡ଼ି ବିଜୁଳିରେ ଫାଟି ପଡ଼ୁଥିଲା ଆକାଶ। ହେଲେ ସେମିତି ଘଞ୍ଚ ଜଙ୍ଗଲ ଭିତରେ ଛିଡ଼ା ହୋଇ ଭୟଙ୍କର ଝଡ଼ର ସାମ୍ନା କରୁଥିଲା ଜଙ୍ଗଲର ସବୁଠାରୁ ଡେଙ୍ଗା ପଶୁ ଜିରାଫ। ଯେଉଁ ପବନରେ ଗଛ ସବୁ ଉପୁଡ଼ି ପଡ଼ୁଥିଲା, ଅନ୍ୟ ପଶୁମାନେ ଗୁମ୍ଫା ଭିତରେ ଜୀବନ ରକ୍ଷା କରିବାକୁ ଲୁଚି ରହିଥିଲେ, ବାଘ କି ସିଂହ କେହି ବାହାରକୁ ବାହାରୁ ନଥିଲେ, ସେହି ସମୟରେ ଶକ୍ତିଶାଳୀ ପବନ କିନ୍ତୁ ଜିରାଫ ଆଗରେ ହାର ମାନିଥିଲା। ଜିରାଫକୁ ଟିକେ ବି ଦୋହଲାଇ ପାରିଲା ନାହିଁ। ହଁ ଆଜ୍ଞା, ଜିରାଫ ସବୁ କିଛି ଛିଡ଼ା ହୋଇ ସାମ୍ନା କରେ। ଦିନ ରାତି 24 ଘଣ୍ଟା ସବୁ କାମ ଛିଡ଼ା ହୋଇ କରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ସୁ ସୁ ଗର୍ଜନ କରି ବହୁଛି ଶକ୍ତିଶାଳୀ ପବନ, କାଚୁଛି ଅନର୍ଗଳ ବର୍ଷା। ଗଛ ଗୁଡ଼ିକ ନଇଁକି ଭୂମିରେ ଲାଗିଯାଉଛନ୍ତି, ହେଲେ ଜିରାଫ ସେମିତି ଛିଡ଼ା ହୋଇ ରହିଛି। ପବନ ଜିରାଫମାନଙ୍କୁ ତିଳେ ମାତ୍ର ବି ଦୋହଲାଇ ପାରୁନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନିଆର ମାସାଇମାରା ଜଙ୍ଗଲରେ। ସୂଚନା ମୁତାବକ, ଏହି ଜଙ୍ଗଲରେ କେବଳ ଜିରାଫମାନେ ହିଁ ରୁହନ୍ତି। ଅନେକ ସମୟରେ ଜିରାଫ ସାମ୍ନା କରନ୍ତି ଝଡ଼ ବର୍ଷାର। ଆଉ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ସମସ୍ତଙ୍କୁ ଦେଖାଇ ଦେଇଛି କି ଶକ୍ତିଶାଳୀ ପବନ ତା ଆଗରେ କେମିତି ପରାସ୍ତ ହୋଇଯାଉଛି। ଯଦି ଦେଖିବା, ଜିରାଫ ହେଉଛି ସବୁଠାରୁ ଉଚ୍ଚା ପଶୁ। ମାସାଇ ମାରାରେ ଦେଖାଯାଉଥିବା ଜିରାଫ ଗୁଡ଼ିକର 17ରୁ 19 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ଏମାନେ ଠିଆ ଠିଆ ଅବସ୍ଥାରେ ସବୁ କାମ କରନ୍ତି। ଜିରାଫମାନଙ୍କର ତଳେ ବସିବା କିମ୍ବା ଶୋଇବା ସମ୍ଭବ, କିନ୍ତୁ ଶିକାରୀ ଏବଂ ହିଂସ୍ର ପ୍ରାଣୀମାନଙ୍କର ଆକ୍ରମଣର ଭୟ ଥିବାରୁ ସେମାନେ ବନ୍ୟ ପରିବେଶରେ ଏପରି କରନ୍ତି ନାହିଁ, ଯେଉଁଥିପାଇଁ ଖାଇବାଠାରୁ ଶୋଇବା ସବୁ ଛିଡ଼ା ହୋଇ କରିଥାନ୍ତି। ସେମିତି ହିଁ ଝଡ଼ ବର୍ଷାକୁ ମଧ୍ୟ ଠିଆ ଠିଆ ସାମ୍ନା କରନ୍ତି ଏମାନେ, ଯାହା ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି। Bureau report, Argus digital.